ଯୁକ୍ତରାଷ୍ଟ୍ର ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏଭଳି ଏକ ରୋବୋଟକୁ ପ୍ରସ୍ତୁତ କରୁଛି, ଯାହା ଦେଖିବାକୁ ସାପ ପରି। ଏବଂ ଆପଣ ପୂର୍ବରୁ ଅନେକ ପ୍ରକାରର ରୋବୋଟ ଦେଖିଥିବେ, କିନ୍ତୁ ଏ ରୋବୋଟ ଟିକେ ଅଲଗା ରହୁଛି, ଟିକେ ଭିନ୍ନ ରହୁଛି। ଯୁକ୍ତରାଷ୍ଟ୍ର ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏହି ରୋବୋଟ ବିକଶିତ କରୁଛି, ଯାହାକି ସାପ ପରି ଦେଖିବା ପାଇଁ, ଯାହା ମହାକାଶ ଅନୁସନ୍ଧାନ ଦିଗରେ ବିଶେଷ ଭାବରେ ସହାୟକ ହେବ ଏବଂ ପୃଥିବୀ ଛଡ଼ା ଅନ୍ୟ ଗ୍ରହରେ ଜୀବନର ସତ୍ତାକୁ ଏହା ଅନ୍ୱେଷଣ କରିବ। ଏ ରୋବୋଟର ନାମ ଏକ୍ଜୋବାୟୋଲୋଜି ଏକ୍ସଟ୍ରାକ୍ଟ ଲାଇଫ୍ ସର୍ଭେୟର ରଖାଯାଇଛି। ଏହାର ବିଶେଷତ୍ୱ ହେଉଛି, ଏହା ଉଭୟ କଠିନ ଏବଂ ତରଳ ପୃଷ୍ଠରେ ପ୍ରବେଶ କରି ନମୁନା ସଂଗ୍ରହ କରିବା ପାଇଁ ସକ୍ଷମ ହୋଇଥାଏ। ଶନିର 83ଟି ଉପଗ୍ରହ ମଧ୍ୟରୁ ଅନ୍ୟତମ ଏନସେଲାଡସ୍ ପୃଷ୍ଠରେ ବିଚରଣ କରି ନାନା ପରୀକ୍ଷା ନିରୀକ୍ଷା ଓ ସର୍ବେକ୍ଷଣ କରିବା ପାଇଁ ଏହାକୁ ବିକଶିତ କରାଯାଉଛି। 2005ରେ ନାସାର କ୍ୟାସିନି ମହାକାଶଯାନ ଏନସେଲାଡସ୍ ପୃଷ୍ଠରୁ ବରଫ ଖଣ୍ଡ ପ୍ରବାହିତ ହୋଇ ନିଜସ୍ୱ ବଳୟ ସୃଷ୍ଟି କରିଥିବାର ଆବିଷ୍କାର କରିଥିଲା। ତେଣୁ ଏହି ଉପଗ୍ରହର କଠିନ ପୃଷ୍ଠ ତଳେ ବିଶାଳ ସମୁଦ୍ର ରହିଥିବ ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ନାସା ଗବେଷକମାନେ ଉଭୟ ଗ୍ଲେସିୟର ଓ ଆଗ୍ନେୟଗିରି ଅଞ୍ଚଳରେ ଏହି 16 ଫୁଟ ରୋବୋଟର ସାମର୍ଥ୍ୟ ପରୀକ୍ଷା କରିସାରିଛନ୍ତି। ଇଏଲ୍ଏସ୍ ପ୍ରକଳ୍ପର ଉତ୍କ୍ଷେପଣ ତାରିଖ ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ, କିନ୍ତୁ ଏହି ଅଭିଯାନ ସଫଳ ହେଲେ ଅନେକ ଅଜଣା ତଥ୍ୟ ଜଣାପଡ଼ିବ ବୋଲି ଆଶା ରଖାଯାଉଛି। ଏବଂ ବିଶେଷ ଭାବରେ ଏ ରୋବୋଟକୁ ନେଇ ଏଥିପାଇଁ ଆଜି ଚର୍ଚ୍ଚା ଆଲୋଚନା କରାଯାଉଛି, କାରଣ ଏ ରୋବୋଟର ଯେଉଁ ଡିଜାଇନ୍ କରାଯାଇଛି, ଏହା ଦେଖିବାକୁ ପୁରାପୁରି ସାପ ପରି ବା ସାପ ଯେମିତି ଦେଖିବାକୁ ଏ ରୋବୋଟଟିକୁ ଠିକ୍ ସେହିଭଳି ଢଙ୍ଗରେ ଡିଜାଇନ୍ କରାଯାଇଛି। ଯଦି ଏହା ସଫଳ ହୁଏ, ଅନେକ କିଛି ତଥ୍ୟ ମହାକାଶରୁ ସାମ୍ନାକୁ ଆସିପାରିବ।